ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନୂଆ ଷ୍ଟାଇଲରେ କୋରା ଆମ୍ବ ଆଚାରର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏହି ଆମ୍ବ ଆଚାରକୁ ଆପଣ ବର୍ଷେରୁ ଅଧିକ ଦିନ ରଖିପାରିବେ, ଜମା ଖରାପ ହେବନି। ଭିଡ଼ିଓରେ ମୁଁ ସବୁଯାକ ଟିପ୍ସ ସେୟାର କରିବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ଆମ୍ବ ଆଚାର କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ 3ଟି ଆମ୍ବକୁ ଭଲ ଭାବରେ ଧୋଇ ସାରିବା ପରେ ପାଣିରେ 2 ଘଣ୍ଟା ହେଲାଣି ବତୁରାଇ ଦେଇଥିଲି। ଏହି କୋରା ଆମ୍ବ ଆଚାର ପାଇଁ ଆପଣ ଆମ୍ବ କିଣିଲା ବେଳେ ଏମିତି ଟାଣ ଆମ୍ବ ଦେଖିକି କିଣିବେ। ଟାଣ ଆମ୍ବରେ ଏହି କୋରା ଆଚାର ବହୁତ ଭଲ ହେଇଥାଏ। ଏବେ ଗୋଟିଏ ସଫା କପଡ଼ା ନେଇ ମୁଁ ଯେମିତି ଆମ୍ବକୁ ପୋଛୁଛି, ଆପଣ ମଧ୍ୟ ସେମିତି ଆମ୍ବକୁ ପୋଛିଦେବେ। ଯଦି ଆମ୍ବରେ ଟିକେ ବି ପାଣି ରହିବ, ତାହେଲେ ଆମ ଆଚାର ଖରାପ ହେଇଯିବ। ଏଠି ଦେଖନ୍ତୁ, ମୁଁ ସବୁ ଆମ୍ବକୁ ପୋଛିଦେଲି। ଏଇଠି ଦେଖନ୍ତୁ, ମୁଁ ଯେମିତି ଆମ୍ବକୁ କାଟି ତାର ଚୋପା ଛଡ଼େଇ ଦେଉଛି, ଆପଣ ମଧ୍ୟ ସେମିତି ଚୋପା ଛଡ଼େଇ ଦେବେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଆଜିର ରେସିପିକୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ। ଏଇଠି ଦେଖନ୍ତୁ, ମୁଁ ଏମିତି ଗୋଟେ ବଡ଼ କଣାବାଲା ଗ୍ରେଟର ନେଇଛି। ବଡ଼ କଣାବାଲା ଗ୍ରେଟରରେ ଆମ୍ବ କୋରା ଭଲ ଭାବରେ ହେଇଥାଏ। ଆପଣ ବି ଚେଷ୍ଟା କରିବେ ଏମିତି ବଡ଼ କଣାବାଲା ଗ୍ରେଟର ନେବା ପାଇଁ। ଦେଖନ୍ତୁ, ମୁଁ ଯେମିତି ଆମ୍ବ କରିଦେଉଛି, ଆପଣ ମଧ୍ୟ ସେମିତି ଆମ୍ବ କରିଦେବେ। ଏଇଠି ଦେଖନ୍ତୁ, ମୋର ସବୁ ଆମ୍ବ କୋରା ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ଏବେ ଗ୍ୟାସ୍ ଉପରେ ଗୋଟେ ଛୋଟ ତଡ଼କା ପ୍ୟାନ୍ ବସାଇ ସେଥିରେ ମୁଁ 2 ଚାମଚ ପାନମଧୁରୀ ଦେଇଦେଉଛି, 1 ଚାମଚ ଜିରା ଦେଉଛି, 1 ଚାମଚ ଜୁଆଣି ଦେଉଛି। ଏବେ ଏସବୁକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଦେଖନ୍ତୁ, 2 ମିନିଟ୍ ପରେ ମସଲାର କଲର୍ ବି ଚେଞ୍ଜ ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି। ସେଥିରେ 2 ଚାମଚ ସୋରିଷ ମୁଁ ଦେଉଛି। ଆପଣ ଚାହିଁଲେ କଳା ସୋରିଷ ବି ଦେଇପାରିବେ। ସୋରିଷ ଦେଇସାରିବା ପରେ ଆଉ 1 ମିନିଟ୍ ବିନା ଫ୍ଲେମ୍ରେ ମୁଁ ଭାଜି ଦେଉଛି। ଏବେ ଦେଖନ୍ତୁ, ଆମର ମସଲା ଭାଜି ରେଡ଼ି ହେଇଯାଇଛି। ଏବେ ମସଲାକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଉଛି। ଗ୍ୟାସ୍ ଉପରେ ପ୍ୟାନ୍ ଗରମ ହେଇସାରିବା ପରେ ମୁଁ 100 ଗ୍ରାମ ସୋରିଷ ତେଲ ଗରମ କରୁଛି। ତେଲ ଗରମ ହେଇଯିବା ପରେ ସେଥିରେ ମୁଁ 1 ଚାମଚ ସୋରିଷ ଦେଉଛି, 1 ଚାମଚ ପାନମଧୁରୀ ଦେଉଛି, 1 ଚାମଚ କଳା ଜିରା ଦେଉଛି। ଏସବୁ ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି ଏବଂ ତେଲକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ରଖିଥିବା ମସଲା ବି ଥଣ୍ଡା ହେଇଗଲାଣି। ଗୋଟେ ବ୍ଲେଣ୍ଡିଂ ଜାର୍ ଆଣି ମୁଁ ତା'ର ଗୋଟେ ପାଉଡ଼ର ବନେଇ ନେଉଛି। ସବୁବେଳେ ମନେ ରଖିବେ, ଆଚାର ପାଇଁ ମସଲା ପାଉଡ଼ର କେବେ ବି ଫାଇନ୍ ପାଉଡ଼ର ବନେଇବେନି, ଟିକେ ଦରଦରା ରଖିଥିବେ। ଏବେ ରଖିଥିବା ଆମ୍ବ କୋରା ସହିତ ସ୍ୱାଦ ଅନୁସାରେ ଲୁଣ ଦେଉଛି, 1 ଚାମଚ ହଳଦୀ ଗୁଣ୍ଡ ଦେଉଛି, 2 ଚାମଚ ରାଗ ଲଙ୍କାଗୁଣ୍ଡ ଦେଉଛି। ଆଚାରର ବହୁତ ବଢ଼ିଆ କଲର୍ ଆସିବା ପାଇଁ 2 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, 1 ଚାମଚ ହିଙ୍ଗୁ ଦେଉଛି। ହିଙ୍ଗୁ ଦେବା ଦ୍ୱାରା ଆଚାରରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। 2 ଚାମଚ ଭିନେଗାର ଦେଉଛି। ଭିନେଗାର ଦେବା ଦ୍ୱାରା ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ବିଲକୁଲ ଖରାପ ହୁଏନି। ଏବେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏବେ ସେଥିରେ ରଖିଥିବା ତେଲକୁ ମୁଁ ମିଶାଇ ଦେଉଛି। ତେଲକୁ ମିଶାଇ ସାରିବା ପରେ ରଖିଥିବା ମସଲା ପାଉଡ଼ରକୁ ମୁଁ ଏହା ସହିତ ମିଶାଇ ଦେଉଛି। ଏସବୁ ଜିନିଷକୁ ଭଲ ଭାବରେ ମୁଁ ଏବେ ମିଶାଇ ଦେଉଛି। ଦେଖନ୍ତୁ, ମୁଁ ଯେମିତି ଭଲ ଭାବରେ ମିଶାଇ ଦେଉଛି, ଆପଣ ମଧ୍ୟ ଠିକ୍ ସେମିତି ମିଶାଇ ଦେବେ। ଏବେ ଏଇ ଆଚାର ମିକ୍ସଚରକୁ ମୁଁ କଭର କରି 2 ଦିନ ପାଇଁ ରଖିଦେଉଛି। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ଦିନ 3-4 ଥର ଚାମଚରେ ତଳ ଉପର କରିବେ, ଯାହାଦ୍ୱାରା ଆଚାର ମସଲା ଆଚାରରେ ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, 2 ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆଚାରରେ ତେଲ ମସଲା ଭଲ ଭାବରେ ମିଶିଯାଇଛି, ତେଲ ଉପରକୁ ବି ଆସିଯାଇଛି। ଏଇଠି ଦେଖିକି ଆପଣ ଜାଣିପାରୁଥିବେ ଆଚାର କେତେ ସୁନ୍ଦର ହେଇଛି। ଆଚାର ବିଲକୁଲ ନରମ ହେଇଯାଇଛି ଏବଂ ଏବେ ଚାହିଁଲେ ଆପଣ ଆଚାରକୁ ଖାଇପାରିବେ।
ମୁଁ ଏଇଠି ଆଚାରକୁ ରଖିବା ପାଇଁ ଗୋଟେ ଗ୍ଲାସ୍ର ଏୟାରଟାଇଟ୍ କଣ୍ଟେନର୍ ନେଇଛି। ଆପଣ ଚାହିଁଲେ ପ୍ଲାଷ୍ଟିକ୍ କଣ୍ଟେନର୍ ବି ନେଇପାରିବେ। କିନ୍ତୁ ମନେ ରଖନ୍ତୁ, ଆଚାର ରଖିବା ପୂର୍ବରୁ କଣ୍ଟେନର୍କୁ ଉଷୁମ ପାଣିରେ ଭଲ ଭାବରେ ଫୁଟେଇ ଦେଇଥିବେ ଏବଂ ତାହାକୁ ପୋଛି ଭଲ ଭାବରେ ସଫା କରିଥିବେ। ଯଦି କଣ୍ଟେନର୍ରେ ଟିକେ ବି ପାଣି ରହିଯିବ, ତାହେଲେ ଆମ ଆଚାର ଖରାପ ହେଇଯିବ। କଣ୍ଟେନର୍ରେ ରଖିସାରିବା ପରେ କଭର୍ କରି ଆପଣ ତାକୁ 6-7 ଦିନ ପର୍ଯ୍ୟନ୍ତ ଖରାରେ ରଖିଦେବେ ଏବଂ ତାପରେ ଆପଣ ଆଚାରକୁ ବ୍ୟବହାର କରିପାରିବେ। କିନ୍ତୁ ମନେ ରଖନ୍ତୁ, ବର୍ଷା ଦିନ ପରେ ଆପଣ ନିଶ୍ଚିତ ଭାବରେ ଖରାରେ 2-3 ଥର ଦେଖାଇବେ। ଏଇଠି ଦେଖନ୍ତୁ, ଯଦି ଆପଣଙ୍କୁ ଅଧିକ ତେଲ ପସନ୍ଦ, ତାହେଲେ ଅଳ୍ପ ତେଲ ଉଷୁମ କରି ୟା ସହିତ ଆପଣ ମିଶାଇ ପାରିବେ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ରହୁଛି, bye bye, take care, thank you.